ପାରା କୁକୁଡ଼ା ପାଖକୁ ଯାଇ କହିଲା, ବୁଝିଲୁ କୁକୁଡ଼ା, ତୁ ଆଜି ସତରେ ନା ଖୁବ୍ ସୁନ୍ଦର ରୂପେ ସଜାଇଛୁ। ଭାରି ବଢ଼ିଆ ଦିଶୁଛୁ ମ। ତୁ ଯେତେ ଭଲ ନାଚିଲେ କ'ଣ ହବ ଯେ, ମୟୂର ଥିଲା ଯାଏ ପ୍ରଥମ ପୁରସ୍କାର ଆଉ କ'ଣ କିଏ ନେଇପାରିବ? ଦେଖୁନୁ, 3 ବର୍ଷ ହେଲା ଲଗାତାର ମୟୂର କେମିତି ଜିତୁଛି। କଥାଟା ମୟୂର କାନରେ ପଡ଼ିଲା। ଆସନ୍ତୁ ଶୁଣିବା ବୁଦ୍ଧିମାନ ମୟୂରର ସୁନ୍ଦର କାହାଣୀ। ଆଜି ଜଙ୍ଗଲର ରାଜା ସିଂହଙ୍କ ଦରବାରରେ ପକ୍ଷୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ହେବ। ମଞ୍ଚ ଚାରିପାଖରେ ବିଭିନ୍ନ ଜୀବଜନ୍ତୁ ରୁଣ୍ଡ ହୋଇଗଲେଣି। ରାଜା ଆଉ ତାଙ୍କ ପରିବାରବର୍ଗ ଆସନ ଗ୍ରହଣ କଲେଣି। ଆଜି କୁକୁଡ଼ା ବେଶ୍ ସୁନ୍ଦର ଭାବେ ନିଜକୁ ସଜାଇଛି। ଚୂଳ ଆଉ କଣ୍ଠରେ ଚିକ୍ମିକ୍ ଚୁମ୍କି ଲଗାଇଛି। ପାଦରେ ସୁନାବଳା, ବେକରେ ମୋତିମାଳା। ଶୁଆ ବି ନିଜକୁ କମ୍ ସଜାଇନି। ଆଜିର ପ୍ରତିଯୋଗିତାରେ ଏକକ ଆଉ ଦଳୀୟ ଏହିଭଳି ଦୁଇ ପ୍ରକାର ବିଭାଗ ଅଛି। ପ୍ରତି ବିଭାଗରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ବଛା ହେବ। ଗୋବରା ଚଢ଼େଇ ତା' ଦଳକୁ ଥରେ ଟିକେ ଅଭ୍ୟାସ କରେଇ ନଉଛି। ଏହି ସମୟରେ ଧଳାପାରା ମୁଣ୍ଡରେ ଗୋଲାପ କଢ଼ି ଖୋସି, ଥଣ୍ଟରେ ସୁନେଲି ଚିକ୍ ଚିକ୍ ରଙ୍ଗ ମାରି, ପାଦରେ ଘୁଙ୍ଗୁର ଲଗାଇ ଏମାନଙ୍କ ଗହଣକୁ ଆସିଲା। କୁକୁଡ଼ାର ସୁନ୍ଦର ରୂପକୁ ଦେଖିଲା। କହିଲା, ଆରେ ବାଃ, ତୁ ଆଜି କ'ଣ ଦେଖାଯାଉଛୁ ମ!
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ ପାରା ସମସ୍ତଙ୍କୁ ନମସ୍କାର କରି ଗୋଟିଏ ଜାଗାରେ ବସୁ ବସୁ ଦେଖିଲା, ମୟୂର ନିଜକୁ ଖୁବ୍ ସୁନ୍ଦର ଭାବରେ ସଜାଇ ଗୃହ ଭିତରକୁ ପ୍ରବେଶ କରୁଛି। ତା' ସାଥିରେ ତା'ର ବାଦକ କଳାକାରମାନେ ଅଛନ୍ତି। ପାରା କୁକୁଡ଼ା ପାଖକୁ ଯାଇ କହିଲା, ବୁଝିଲୁ କୁକୁଡ଼ା, ତୁ ଆଜି ସତରେ ନିଜକୁ ଖୁବ୍ ସୁନ୍ଦର ରୂପେ ସଜାଇଛୁ। ଭାରି ବଢ଼ିଆ ଦିଶୁଛି। ହେଲେ କ'ଣ ହେବ, ମୟୂର ଥିଲା ଯାଏ ପ୍ରଥମ ପୁରସ୍କାର କ'ଣ ଆଉ କିଏ ନେଇପାରିବ? ଦେଖୁନୁ, 3 ବର୍ଷ ହେଲା ଲଗାତାର ମୟୂର କେମିତି ଜିତୁଛି। କଥାଟା ମୟୂର କାନରେ ପଡ଼ିଲା। ସେ ନିଜର ନୃତ୍ୟ ଶୈଳୀରେ ତଥା ପୁରସ୍କାର ପ୍ରାପ୍ତି ଖୁସି ଥିଲା। ତା'ର ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ। ହେଲେ ଆଜି ପାରାର କଥାଟି ତାକୁ ଚିନ୍ତାରେ ପକାଇଛି। ସତରେ ତ, ସେ ପ୍ରତିଯୋଗିତାରେ ଭାଗ ନେଉଥିଲା ଯାଏ ଆଉ କେହି ପ୍ରଥମ ହୋଇପାରିବେ ନାହିଁ। ଫଳରେ ଅନ୍ୟମାନେ ତାକୁ ଧୀରେ ଧୀରେ ପାରା ଭଳି ଈର୍ଷା କରିବେ। କେହି ଆଉ ଆଦର କରି କଥା କହିବେ ନାହିଁ। ବରଂ ପ୍ରତିବର୍ଷ ଭିନ୍ନ ଭିନ୍ନ ପକ୍ଷୀ ଏ ପୁରସ୍କାର ପାଇବା ଉଚିତ। ଏକଥାଟି ମନେ ମନେ ଭାବି ସେ ପ୍ରଥମେ ଗୃହରେ ଥିବା ସମସ୍ତ ପକ୍ଷୀମାନଙ୍କୁ ଆଦରରେ ଅଭିନନ୍ଦନ ଜଣାଇଲା। ପାରା ଚୁପି ଚୁପି କହିଲା, ହୁଁ, କେତେ ଦେଖେଇ ହଉଛି ଦେଖେ। ଜାଣି ତ ସାରିଛି ପ୍ରଥମ ପୁରସ୍କାରଟା ତା'ର ବୋଲି। ଏବେଠୁ ଫୁଲେଇ ହଉଛି। ପାରାର ଏ ଚୁପି ଚୁପି କଥାଟି ମୟୂର କାନରେ ପଡ଼ିଲା। କିନ୍ତୁ ସେ ନ ଶୁଣିଲା ଭଳି ରହିଲା, ମୋଟେ ବ୍ୟସ୍ତ ହେଲା ନାହିଁ। ମଞ୍ଚ ଅନ୍ଧାର ହେଲା। ଏଥର ଆସର ଆରମ୍ଭ ହେବ। କିଏ ଆଗେ ନୃତ୍ୟ ପରିବେଷଣ କରିବ କେଜାଣି? ସମସ୍ତ ଦର୍ଶକ ବ୍ୟଗ୍ର ହୋଇ ଅପେକ୍ଷା କରିଛନ୍ତି। ଏହି ସମୟରେ ଆୟୋଜକ ମାଇକ୍‌ରେ ଅଭିଭାଷଣ ଜଣାଇ କହିଲେ ଯେ, ଏ ବର୍ଷ ଆମର ଏ ପ୍ରତିଯୋଗିତାରେ ମୟୂର ଭାଗ ନେଉନାହାନ୍ତି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କେହି ଜଣେ ମନ ଦୁଃଖ କରି କହିଲା, ଛି, ମୟୂର ଯଦି ନାଚିବନି ତେବେ ଆଉ ବସିବା କାହିଁକି? କିଏ କହିଲା, ଏହା ଭିତରେ ନିଶ୍ଚୟ କିଛି ମରମ କଥା ଅଛି। ଆଉ କିଏ ବ୍ୟସ୍ତ ହୋଇ ଜଣାଇଲା, ନିଶ୍ଚୟ ମୟୂର ଅସୁସ୍ଥ ହୋଇପଡ଼ିଛି। ସମସ୍ତଙ୍କ ମନ ପାଣିଚିଆ ହୋଇଗଲା। ମୟୂର ବିନା ଏ ମଞ୍ଚ ସୁନ୍ଦର ଦିଶିବନି। ତା' ନାଚ ନ ଦେଖିଲେ ମନ କ'ଣ ତୃପ୍ତ ହେବ? ନିଜେ ରାଜା ସିଂହଦେବ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ପ୍ରକୃତ କାରଣ ଜାଣିବା ପାଇଁ ଦୂତ ପଠାଇ ମୟୂରକୁ ଡକାଇଲେ। ମୟୂର ପହଞ୍ଚି ବିନମ୍ରରେ ନମସ୍କାର ଜଣାଇଲା। ରାଜା ତାକୁ ପାଖ ଆସନରେ ବସିବାକୁ ନିର୍ଦ୍ଦେଶ ଦେଲେ। ପକ୍ଷୀମାନଙ୍କର ଫଳମୂଳ ସେବନ ଦାୟିତ୍ୱରେ ମାଙ୍କଡ଼ ଆଉ ଓଧକୁ ନିଯୁକ୍ତ କରାଯାଇଥିଲା। ମୟୂର ମାଂସାହାରୀ। ତା ମନ ରଖିବା ପାଇଁ ରାଜା ଓଧକୁ ପଠାଇ ମୟୂର ପାଇଁ ସାପ ମସଲା ଭଜା, ଝଡ଼ିପୋକ କୋପ୍ତା ତରକାରୀ ବରାଦ କଲେ। ମୟୂର ନାହିଁ ନାହିଁ କରି କେବଳ ସାପ ଭଜା ଖଣ୍ଡେ ଉଠାଇ ନେଲା, ରାଜାଙ୍କୁ ସମ୍ମାନ ଦେଖାଇ କଥା ରଖିବା ପାଇଁ। ଏଥର ରାଜା ମୟୂରକୁ ନୃତ୍ୟରେ ଅଂଶଗ୍ରହଣ ନ କରିବାର କାରଣ ପଚାରିଲେ। ମୟୂର ଧୀରସ୍ଥିର ହୋଇ କହିଲା, ମହାରାଜ, ମୁଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଯାଏ ମୋତେ ବିଚାରକ ମଣ୍ଡଳୀ ପ୍ରଥମ ପୁରସ୍କାର ଦେଉଥିବେ। ଫଳତଃ ଅନ୍ୟ ପକ୍ଷୀମାନେ ଏ ପୁରସ୍କାରଟି ନ ପାଇ ହତାଶ ହେବେ। ସେମାନଙ୍କ ମନୋବଳ ଭାଙ୍ଗିଯିବ, ଆତ୍ମବିଶ୍ୱାସ କମିଯିବ। ସେମାନଙ୍କର ମୋ ପ୍ରତି ଶ୍ରଦ୍ଧାଭାବ କମି ବରଂ ଈର୍ଷାଭାବ ବଢ଼ିବ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ପ୍ରତିଯୋଗିତାରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଲି। ଆଉ ଯଦି ବିଚାରକ ମଣ୍ଡଳୀ ପ୍ରତିଯୋଗିତାରେ ମୋତେ ଅନ୍ୟ ସ୍ଥାନ ଦିଅନ୍ତି, ତେବେ ତାହା ମଧ୍ୟ ମୋ କଳା ପ୍ରତି ଅବିଚାର ହେବ। ଆପଣମାନେ କଦାପି ଅବିଚାର କରିପାରିବେ ନାହିଁ। ରାଜା ଏଥର କଥାଟିର ଗୁରୁତ୍ୱ ଉପଲବ୍ଧି କଲେ। ନିଜେ ମୟୂର ତା ତରଫରୁ ପ୍ରସ୍ତାବଟି ଆଗତ କରିଥିବାରୁ ବିଚାର ବୁଦ୍ଧି ପାଇଁ ତାକୁ ଧନ୍ୟ ଧନ୍ୟ କଲେ। ତଥାପି ତମେ ଯଦି ମଞ୍ଚରେ ନୃତ୍ୟ ପରିବେଷଣ ନ କରିବ, ତେବେ ଦର୍ଶକ ମଣ୍ଡଳ ଅସନ୍ତୁଷ୍ଟ ହେବେ। ଏ ଆୟୋଜନର ମହତ୍ତ୍ୱ ଫିକା ପଡ଼ିଯିବ। ରାଜାଙ୍କଠାରୁ ଏକଥା ଶୁଣି ମୟୂର କହିଲା, ମହାରାଜ, ମୁଁ ପ୍ରତିଯୋଗିତାରୁ ଓହରି ଯାଇଛି ସତ, କିନ୍ତୁ ନୃତ୍ୟ ପରିବେଷଣ ପାଇଁ ମୁଁ ତ ମନା କରିନି। ପ୍ରତିଯୋଗିତାର ଅନ୍ତିମ ଭାଗରେ ମୁଁ ଆଜି ଏକ ଭିନ୍ନ ଶୈଳୀରେ ନୃତ୍ୟ ପରିବେଷଣ କରିବି। ଆଶା କରେ ଦର୍ଶକମାନଙ୍କୁ ଏହା ଆନନ୍ଦ ଦେବ, ଆଉ ଆପଣଙ୍କର ମର୍ଯ୍ୟାଦା ବୃଦ୍ଧି ହେବ। ମହାରାଜ ଖୁସିରେ ଗଦ୍ଗଦ୍ ହୋଇ କହିଲେ, ମୟୂର, ତମେ ଦେଖିବାକୁ ଯେତେ ସୁନ୍ଦର, ତା'ଠାରୁ ଅଧିକ ତମର ତୀକ୍ଷ୍ଣ ବିଚାରଧାରା। ମୁଁ ଆଜି ବହୁତ ଖୁସି। ଏହା କହି ସେ ନିଜ ବେକରୁ ଗଜ ରତ୍ନମୋତି ମାଳିଟିଏ ମୟୂର କଣ୍ଠରେ ଗଳାଇ ଦେଲେ। ତା'ପରେ ମୟୂର ନତମସ୍ତକ ହୋଇ ରାଜାଙ୍କୁ ପ୍ରଣାମ କରି ନିଜ ସ୍ଥାନକୁ ଫେରିଆସିଲା। ରାଜା ଆୟୋଜକମାନଙ୍କ ଜରିଆରେ ଘୋଷଣା କଲେ ଯେ ଅନ୍ତିମ ଭାଗରେ ମୟୂର ନୂତନ ଶୈଳୀରେ ନୃତ୍ୟ ପରିବେଷଣ କରିବ। ସଭାରେ ସମସ୍ତେ ଏକଥା ଶୁଣି କରତାଳି ଦେଇ ସ୍ୱାଗତ ଜଣାଇଲେ। ଏହି ପ୍ରତିଯୋଗିତାରେ ଏକକ ନୃତ୍ୟରେ କୁକୁଡ଼ା ପ୍ରଥମ, ଦ୍ୱିତୀୟ ଶୁଆ ଆଉ ଲୋଟଣୀ ପାରା ତୃତୀୟ ସ୍ଥାନ ପାଇଲେ। ଆଉ ଦଳୀୟ ନୃତ୍ୟରେ ବାରମାସୀ ପ୍ରଥମ, ଗୋବରା ଦଳ ଦ୍ୱିତୀୟ ଆଉ ଘରଚଟିଆ ଦଳ ତୃତୀୟ ସ୍ଥାନ ଲାଭ କଲେ। ପ୍ରତିଯୋଗିତା ଶେଷ ହେଲା। ଏଥର ମୟୂରର ପାଳି। ସେ ମଞ୍ଚ ଉପରକୁ ଆସି ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଇଲା। ମୟୂର ନିଜ ସାଙ୍ଗରେ ନାଚିବାକୁ ସପ୍ତଫେଣୀ କଳାନାଗକୁ ନିମନ୍ତ୍ରଣ ଜଣାଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ କି ପ୍ରକାର ନାଚ? ନାଗସାପ ଟିକେ ଥଙ୍ଗଥଙ୍ଗ ହେଉଥିଲା। ରାଜାଙ୍କ ନିର୍ଦ୍ଦେଶକ୍ରମେ ମଞ୍ଚ ଉପରକୁ ଆସିଲା। ଦିହେଁ ବିଭିନ୍ନ କଳା କୌଶଳ ଦେଖାଇ ନାଚିଲେ। ଦର୍ଶକ ଖୁସିରେ ପାଟି କରୁଥାନ୍ତି। ରଙ୍ଗୀନ ଆଲୁଅରେ ମଞ୍ଚ ଝଲମଲ ହେଉଥାଏ। କଳା ନାଗର ସାତ ମୁଣ୍ଡ। ଏଥର ସେ ସାତ ଫଣାଟି ଓସାର କଲା। ମୟୂର ନାଚି ନାଚି ତା'ର ଫଣା ଉପରେ ହଠାତ୍ ବସିପଡ଼ିଲା। ସମଗ୍ର ପୁଚ୍ଛକୁ ପଙ୍ଖା କରି ଧୀରେ ଧୀରେ ଖୋଲିଦେଲା। ଓହୋ, କି ଶୋଭା! ଚାରିପାଖରୁ ଆଲୁଅ ପଡ଼ି ଅଦ୍ଭୁତ ଦେଖାଯାଉଥାଏ। ସେ ଥରେ ଥରେ ଏକ ଗୋଡ଼ କରି ପୁଚ୍ଛକୁ ସାମାନ୍ୟ ଆଗକୁ ନୁଆଁଇ ପୁଣି ସିଧା କରୁଥାଏ। କି ସୁନ୍ଦର ସେ ଦୃଶ୍ୟ! ସମସ୍ତେ ସ୍ତବ୍ଧ ହୋଇଗଲେ। ଭୂରି ଭୂରି ପ୍ରଶଂସା କଲେ। କଳା ନାଗ ମଧ୍ୟ ଦର୍ଶକଙ୍କ ଆନନ୍ଦ ଦେଖି ତାଳ ଦେଇ ମୟୂର ଉପରେ ଭରପୁର ସହଯୋଗ ଦେଉଥିଲା। ସମସ୍ତେ ଭାରି ଖୁସି ଥିଲେ। ରାଜା ସମସ୍ତ କୃତୀ ପ୍ରତିଯୋଗୀଙ୍କୁ ପୁରସ୍କାର ବାଣ୍ଟିଲେ। ମୟୂରକୁ ବିଶେଷ ସମ୍ମାନରେ ସମ୍ମାନିତ କରାଗଲା। ତା ଚୂଳରେ ସୁନାପାତରେ ମାଣିକ୍ୟ ଖଞ୍ଜି ଗହଣାଟିଏ ଚୂଳରେ ଲଗାଇବା ପାଇଁ ଉପହାର ଦିଆଗଲା। ରାଜା କହିଲେ, ମୁଁ ମୟୂରକୁ ଅନୁରୋଧ କରୁଛି, ଯେମିତି ପ୍ରତିବର୍ଷ ଏ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି ମଞ୍ଚର ଗୌରବ ବୃଦ୍ଧି କରିବେ। ସମସ୍ତେ କରତାଳିରେ ସମର୍ଥନ ଜଣାଇଲେ। ସମସ୍ତେ ଖୁସି ଥିଲେ। ପାରା ନିଜକୁ ଲଜ୍ଜିତ ମନେକରି ମୟୂରକୁ କ୍ଷମା ପ୍ରାର୍ଥନା କଲା। ମୟୂର ତାକୁ କୁଣ୍ଢାଇ ପକାଇ କହିଲା, ନାଇଁ ନାଇଁ ପାରା, ତୋର କିଛି ଭୁଲ ନାହିଁ। ବରଂ ଭଲ କଥାଟିଏ ଉଠାଇ ତୁ ମୋ ଆଖି ଖୋଲିଦେଇଛୁ। ତୋର ଏ ଉପକାର ପାଇଁ ମୁଁ ତୋ ନିକଟରେ କୃତଜ୍ଞ। ଦିହେଁ କୋଳାକୋଳି ହୋଇ ଫେରିଲେ। ସେହି ଦିନଠାରୁ ମୟୂର ଆଉ ନୃତ୍ୟ ପ୍ରତିଯୋଗିତାରେ ଭାଗ ନ ନେଇ ପ୍ରତିବର୍ଷ ନୂଆ ନୂଆ ଶୈଳୀରେ ନୃତ୍ୟ ପରିବେଷଣ କରେ। ଦର୍ଶକମାନଙ୍କ ଆନନ୍ଦ ହିଁ ତା' ପାଇଁ ପ୍ରକୃତ ପୁରସ୍କାର।